ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବୁଲେଟିନ ଆରମ୍ଭ କରିବା ଆମେରିକା ନିର୍ବାଚନ ସମ୍ପର୍କିତ ଖବରକୁ, କାରଣ ଆମେରିକାର ନିର୍ବାଚନର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଗଣତିରେ ଯେଉଁ ଟ୍ରେଣ୍ଡ ଆସୁଛି ତା ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି। କାରଣ ଇଏ ପାୱାରଫୁଲ କଣ୍ଟ୍ରି, ପାୱାରଫୁଲ ଦେଶ ଆମେରିକାର ରାଷ୍ଟ୍ରପତି କିଏ ହେବେ? ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ହ୍ୱାଇଟ୍ ହାଉସ୍ର ନିକଟତର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି। 2020 ପରେ ପୁଣି ଥରେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଏବେ ହ୍ୱାଇଟ୍ ହାଉସ୍ର ନିକଟତର ହେବା କଥା କୁହାଯାଉଛି। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ବର୍ତ୍ତମାନ ସୁଦ୍ଧା 246 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଥିବା ବେଳେ କମଲା ହାରିସକୁ ମିଳିଛି 187ଟି ଇଲେକ୍ଟ୍ରାଲ କଲେଜ ଭୋଟ। ରାଷ୍ଟ୍ରପତି ହେବାକୁ ହେଲେ ଯେଉଁ ମ୍ୟାଜିକ୍ ସଂଖ୍ୟା ରହିଛି, ସେଇ ମ୍ୟାଜିକ୍ ସଂଖ୍ୟା ହେଉଛି 270। 538ଟି ଇଲେକ୍ଟ୍ରାଲ କଲେଜ ପାଇଁ ଗଣତି ଜାରି ରହିଛି। Alabama, Florida, Indiana, Kentucky, Missouri, Oklahoma, South Carolina, West Virginia, ଟେନେସରେ Trump ବିଜୟୀ ହୋଇସାରିଥିବା ବେଳେ ମାରିଲାଣ୍ଡ, ମାସାଚୁସେଟ୍, ଭେରମଣ୍ଟ, ୱାଶିଂଟନ ଡିସିରେ କମଲା ହାରିସ୍ ବିଜୟୀ ହୋଇଛନ୍ତି। କିଛି ପ୍ରମୁଖ ରାଜ୍ୟରେ ଏବେ ବି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ କିଏ ହ୍ୱାଇଟ୍ ହାଉସ୍ ଯିବେ, ସେ ନେଇ ସାରା ବିଶ୍ୱର ନଜର ଏବେ ଆମେରିକାର ଭୋଟ ଗଣତି ଉପରେ ରହିଛି, ଆମେରିକାର ନିର୍ବାଚନ ଉପରେ ରହିଛି। କାରଣ ଆମେରିକାର ଯିଏ ରାଷ୍ଟ୍ରପତି ହେବ, ତାଙ୍କର ନିଷ୍ପତ୍ତି, ତାଙ୍କର କାର୍ଯ୍ୟଧାରା ବିଭିନ୍ନ ଦେଶର ବିଭିନ୍ନ ବାଣିଜ୍ୟିକ ସମ୍ପର୍କ ହଉ, ଦ୍ୱିପାକ୍ଷିକ ସମ୍ପର୍କ ହଉ, ସବୁ ଜିନିଷ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ବିଶ୍ୱ ବର୍ତ୍ତମାନ ଚାହିଁ ରହିଛି ଏ ପାୱାରଫୁଲ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି ଏବଂ ମହିଳା ରାଷ୍ଟ୍ରପତି ଭାବରେ କମଲା ହାରିସ୍ ଆଗକୁ ଆସିବେ, ଇତିହାସ ରଚିବେ ନା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦ୍ୱିତୀୟ ଥର ପାଇଁ କ୍ଷମତା ଦଖଲ କରିବେ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ଲଗାତାର ଭାବରେ ଆମେରିକାର ନିର୍ବାଚନକୁ ନେଇ ଆପଣଙ୍କୁ ଖବର ଦେଉଛୁ, କାରଣ ଇଏ ପୁରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ କି ଆମେରିକାର ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି। ସବୁ ଦେଶ ବର୍ତ୍ତମାନ ଚାହିଁ ରହିଛନ୍ତି। ତାରି ଭିତରେ ଏଥର ଆମେରିକାର ନିର୍ବାଚନକୁ ନେଇ ଅନେକ ଆଲୋଚନା କରାଗଲା। ଆମେରିକାର ନିର୍ବାଚନରେ ଅନେକ ପ୍ରସଙ୍ଗ କାମ ଦେଇଛି ଏବଂ ଏଥର କାଣ୍ଟେ କି ଟକ୍କର ହେଉଥିବା କଥା କୁହାଗଲା, କାରଣ କମଲା ହାରିସ୍ ପ୍ରଥମରୁ ରାଷ୍ଟ୍ରପତି ପ୍ରାର୍ଥୀ ନଥିଲେ। ପ୍ରଥମେ ଜୋ ବାଇଡେନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ମୁକାବିଲା ହେବ ବୋଲି କୁହାଗଲା। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ଜୋ ବାଇଡେନ ଘୋଷଣା କଲେ କି ସିଏ ଓହରି ଯାଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ଏବଂ ତାଙ୍କ ଜାଗାରେ ସେ କମଲା ହାରିସଙ୍କ ନାଁକୁ ସାମ୍ନାରେ ଆଣିଲେ ବା ସାମ୍ନାରେ ରଖିଲେ। ଏହାପରେ କମଲା ହାରିସ୍ ସାମ୍ନାସାମ୍ନି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମୁକାବିଲା କଲେ। ତେଣୁ ନିର୍ବାଚନୀ ମଇଦାନରେ ଲୋକମାନଙ୍କୁ ଭେଟିବା, ଲୋକମାନଙ୍କୁ ସେମାନଙ୍କ ସମର୍ଥନ ଜୁଟିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ପ୍ରକାର ପ୍ରଚାର କାର୍ଯ୍ୟକ୍ରମ, ରାଲି ସବୁକିଛି ଦେଖିବାକୁ ମିଳିଲା ଆମେରିକାରେ ଏବଂ ଏଥର କାଣ୍ଟେ କି ଟକ୍କର, କଡ଼ା ମୁକାବିଲା ହେଉଥିବା କୁହାଯାଉଛି। ଖାଲି ନିର୍ବାଚନ ମଇଦାନରେ ନୁହେଁ, ଏବେ ଭୋଟ ଗଣତି ସମୟରେ ମଧ୍ୟ କିଛି ସେଭଳି ଚିତ୍ର ଦେଖିବାକୁ ମିଳୁଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଛନ୍ତି, କିନ୍ତୁ କମଲା ହାରିସ୍ ବି ଧୀରେ ଧୀରେ ଏବେ ଆଗକୁ ବଢୁଛନ୍ତି। ଏ ପୁରା ବିଷୟ ଉପରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଏବଂ ଆମ ସହିତ ରହୁଛନ୍ତି ବିକ୍ରମ ପରିଜା, ମୋର ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଆମ ସହିତ ଦୁଇ ସ୍ୱତନ୍ତ୍ର ଅତିଥି ମଧ୍ୟ ରହୁଛନ୍ତି, ଯେଉଁମାନେ ଆଲୋଚନାରେ ସାମିଲ ହେଉଛନ୍ତି। ଆମ ସହିତ ଆମେରିକା ମିଶିଗାନରୁ ମଧ୍ୟ ଶକ୍ତି ମହାପାତ୍ର ରହୁଛନ୍ତି। ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ରହୁଛନ୍ତି, ରାଜନୀତି ସମୀକ୍ଷକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମେ ଇଲେକ୍ସନର ଫଳାଫଳକୁ ନେଇ ଯେଉଁ ଅପଡେଟ୍ ରହିଛି ତାହା ଜାଣିନେବା। ମୋ ସହିତ ପ୍ରଜ୍ଞା ରହିଛନ୍ତି। ପ୍ରଜ୍ଞା, ରେଜଲ୍ଟର ଅପଡେଟ୍ କ'ଣ ରହିଛି? ଯେଉଁ ରେସ୍ ଚାଲିଛି ହାତୀ ଆଉ ଗଧ ଭିତରେ, ଅର୍ଥାତ୍ ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟ ଦଳ ଭିତରେ, ଏବେ ଏ ରେଜଲ୍ଟର ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ, ଏବେର ଟ୍ରେଣ୍ଡ ସକାଳୁ ହିଁ ଆମେ ଯେଉଁ ଟ୍ରେଣ୍ଡ ଦେଖି ଆସୁଛୁ ଯେ ଟ୍ରମ୍ପ ଆଗୁଆ ଚାଲିଛନ୍ତି, ସେ ଟ୍ରେଣ୍ଡ ଏବେ ବି ଅଛି। ଏବେ ବି ଟ୍ରମ୍ପ ଆଗୁଆ ହିଁ ଚାଲିଛନ୍ତି। ତେବେ ଆଉ ଗୋଟେ କଥା ରହିଲା ଯେ ହ୍ୟାରିସ୍ ମଧ୍ୟ ଆମେ ଯେଉଁ କଥା କହୁଛୁ, ପ୍ରଥମେ ଟ୍ରେଣ୍ଡ ଦେଖିଦେବା ଯେ କ'ଣ କହୁଛି। ବର୍ତ୍ତମାନ କମଲା ହ୍ୟାରିସ୍ 187ଟି ଇଲେକ୍ଟ୍ରାଲ ଭୋଟରେ ଥିବା ବେଳକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ 246। ଆଉ ତାଙ୍କର ଭୋଟ ପ୍ରତିଶତ ଯଦି କଥା ମୁଁ କହିବି, ତେବେ ଡୋନାଲ୍ଡ ଟ୍ରମ୍ପ 51%ରେ ଅଛନ୍ତି ଆଉ ହ୍ୟାରିସ୍ 47%, 47%ରେ ବର୍ତ୍ତମାନ ଚାଲିଛନ୍ତି। ଆଉ ଯେଉଁ କଥା ମୁଁ କହୁଛି, କମଲା ହ୍ୟାରିସ୍ଙ୍କର ମଧ୍ୟ ଆହୁରି ଯୋଉଟା ବ୍ଲୁ ୱାଲ୍ ଷ୍ଟେଟ୍ ଯେଉଁ ଆମେ କହୁ ବା ବ୍ଲୁ ଷ୍ଟେଟ୍ କହୁ, ସେଥିରୁ ମଧ୍ୟ ଗୋଟେ ଦୁଇଟାର ଫଳାଫଳ ଚାଲିଛି, ବର୍ତ୍ତମାନ ଆସିନାହିଁ। ତ ତା ଦେହରୁ ମଧ୍ୟ ଆହୁରି କିଛିଟା କମଲା ହ୍ୟାରିସ୍ଙ୍କ ଖାତାରେ ପଡ଼ିବ। କିନ୍ତୁ ଯଦି ମୁଁ ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବି, ଯାହାକି ବର୍ତ୍ତମାନ 246 ହେଇଗଲାଣି, ଆଉ 270 ପାଇଁ ମାତ୍ର 24ଟି ହିଁ ଦରକାର ହେଉଛି ଇଲେକ୍ଟ୍ରାଲ ଭୋଟ। ଆଉ ଯଦି ସେଇ 24ଟି ଇଲେକ୍ଟ୍ରାଲ ଭୋଟ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ, ଯେଉଁ ସାତଟି ସୁଇଙ୍ଗ ଷ୍ଟେଟ୍ କଥା ଆମେ ପ୍ରଥମରୁ କହି ଆସୁଥିଲୁ।
ତ ଯଦି ସେଇ ସାତଟି ସୁଇଙ୍ଗ ଷ୍ଟେଟ୍ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନେବେ, କାହିଁକିନା ପାଖାପାଖି ଇଲେକ୍ଟ୍ରାଲ ଭୋଟରେ ଡୋନାଲ୍ଡ ଟ୍ରମ୍ପ 246 ପହଞ୍ଚିଗଲେଣି, ମାତ୍ର ଆଉ 24ଟି ତାଙ୍କୁ ଆବଶ୍ୟକତା ଅଛି। ଆଉ ହୁଏତ ତାପରେ ସେ ମଧ୍ୟ ସେ ଯେଉଁ ମ୍ୟାଜିକ୍ ନମ୍ବର 270 ତାକୁ ସେ ଛୁଇଁଯିବେ। ଆଉ ସେଥିପାଇଁ ପେନ୍ସିଲଭାନିଆ ବର୍ତ୍ତମାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ବର୍ତ୍ତମାନ ପେନ୍ସିଲଭାନିଆରେ ହିଁ 19ଟି ଇଲେକ୍ଟ୍ରାଲ ଭୋଟ ରହିଛି। ଆଉ ଯଦି ପେନ୍ସିଲଭାନିଆ ଡୋନାଲ୍ଡ ଟ୍ରମ୍ପଙ୍କର ହେଇଯାଉଛି, ଆଉ ତା ସହିତ ଆଉ ଗୋଟିଏ ମଧ୍ୟ, ତା ପୂର୍ବରୁ ମୁଁ ଆଉ ଗୋଟେ ବଡ଼ ଅପଡେଟ୍ ଦେଇଦେବି। ଜର୍ଜିଆ କୁହନ୍ତୁ ଆଉ ନର୍ଥ କ୍ୟାରୋଲିନା, ଏ ଦୁଇଟିର ଫଳାଫଳ ଆସି ସାରିଲାଣି। ଏ ଦୁଇଟିରେ ଟ୍ରମ୍ପ ହିଁ ବାଜିମାର କରିଛନ୍ତି। ଜର୍ଜିଆର ମଧ୍ୟ ଫଳାଫଳ ଆସିସାରିଛି ଏବଂ ଜର୍ଜିଆର 16ଟି ଯାକ ଇଲେକ୍ଟ୍ରାଲ କଲେଜ ଇଲେକ୍ଟ୍ରାଲ ଭୋଟ ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ। ଆଉ ଯେମିତିକି ମୁଁ କହୁଥିଲି ନର୍ଥ କ୍ୟାରୋଲିନା, ସେଥିରେ ମଧ୍ୟ ଫଳାଫଳ ସ୍ପଷ୍ଟ ହୋଇସାରିଲାଣି। ଜର୍ଜିଆ ଆଉ ନର୍ଥ କ୍ୟାରୋଲିନା, ଯାହାକି ଆମେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ବୋଲି କହୁଛୁ, 7ରୁ 2ଟି ଯାକରେ ଟ୍ରମ୍ପ ବର୍ତ୍ତମାନ ବାଜିମାତ କରିସାରିଲେଣି। ଆଉ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପେନ୍ସିଲଭାନିଆ ଉପରେ, କାହିଁକିନା ପେନ୍ସିଲଭାନିଆରେ 19ଟି ଇଲେକ୍ଟ୍ରାଲ ଭୋଟ ରହିଛି। ଆଉ ଯଦି ସିଏ ମଧ୍ୟ ଟ୍ରମ୍ପଙ୍କ ସପକ୍ଷକୁ ପଳେଇ ଆସୁଛି, ତେବେ ସଂଖ୍ୟା ଆହୁରି ମାନେ ନିକଟତର ହେଇଯିବ ଟ୍ରମ୍ପକୁ 270 ଛୁଇଁବା ପାଇଁ, କାରଣ ମୁଁ ଯେମିତି କହୁଛି ମାତ୍ର 24ଟାର ଆବଶ୍ୟକତା ଅଛି। ଆଉ ଯଦି ପେନ୍ସିଲଭାନିଆ
ତ ମ୍ୟାଜିକ୍ ସଂଖ୍ୟା ଛୁଇଁବା ପାଇଁ 24 ଭୋଟ, ଇଲେକ୍ଟ୍ରାଲ ଭୋଟର ଆବଶ୍ୟକତା ରହିଛି, କଲେଜ ଭୋଟର। ତେଣୁ ଅପେକ୍ଷା ରହିବ। ବିକ୍ରମ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ବିକ୍ରମ, ଯୋଉ ଅପଡେଟ୍ ପ୍ରଜ୍ଞାନ ଦେଉଛନ୍ତି, ଏଥିରୁ ଚିତ୍ର ସ୍ପଷ୍ଟ ହେଉଛି କି ସମ୍ଭାବନା ଧୀରେ ଧୀରେ ଏବେ ଟ୍ରମ୍ପଙ୍କ ସପକ୍ଷରେ ଯାଉଛି ଏବଂ ଟ୍ରମ୍ପଙ୍କର ମେଜରିଟି ଛୁଇଁବା ପାଇଁ ହୁଏତ ଆଉ 24 ସଂଖ୍ୟା ବାକି ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସକାଳଠୁ ଆଜି ଆମେ ଦେଖୁଛେ ଯେ ଟ୍ରେଣ୍ଡ ଯାଉଛି ଟ୍ରମ୍ପଙ୍କ ସପକ୍ଷରେ, କିନ୍ତୁ ଆମେରିକାନ ଇଲେକ୍ସନର ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସରେ ଟିକେ ମାନେ ଗୋଟେ ଅଜବ ସ୍ଥିତି ରହିଛି ଯେ ୱିନର ଟେକ୍ସ ଇଟ୍ ଅଲ୍, ଅର୍ଥାତ୍ ଯୋଉ ଷ୍ଟେଟ୍ ଗୁଡ଼ିକ ରହିଗଲା, ସେ ଷ୍ଟେଟ୍ରେ ଯିଏ ବିଜୟୀ ହେବ, ସେ ଷ୍ଟେଟ୍ରେ ପଡ଼ିଥିବା ସମସ୍ତ ଭୋଟ ତାଙ୍କ ସପକ୍ଷରେ ଯିବ। ତେଣୁ ଅଲଗା ଷ୍ଟେଟ୍ ଗୁଡ଼ିକରେ କେତେ ଇଲେକ୍ଟ୍ରାଲ ଭୋଟ ରହୁଛି ଏବଂ ସେଠି କିଏ ବିଜୟ ହେଉଛି, ଇଏ ନିର୍ଦ୍ଧାରଣ କରିବ ପ୍ରକୃତରେ କିଏ ବାଜିମାତ କରିବ। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ଟ୍ରମ୍ପଙ୍କ ସପକ୍ଷରେ ଥିଲେ ବି ଆମେ କ୍ଲିୟର କଟ୍ କହିପାରିବା ନାହିଁ ଯେ ଟ୍ରମ୍ପ ବିଜୟୀ ହେବେ ବୋଲି। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ସିଧା ସିଧା ମିଶିଗାନ ଯିବା। ମିଶିଗାନରୁ ଆମ ସହିତ ପ୍ରବାସୀ ଭାରତୀୟ ଶକ୍ତି ମହାପାତ୍ର ମଧ୍ୟ ରହିଛନ୍ତି। ବହୁତ ଦୂର ଆମେରିକାରୁ ଭାରତ, କିନ୍ତୁ ସମୟ ଯଦିଓ ଆମର ଏଠି ମଧ୍ୟାହ୍ନ 12ଟା, କିନ୍ତୁ ସେଠି ମଧ୍ୟରାତ୍ରି 1, 1:30 ବୋଧହୁଏ ବାଜିଥିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କୁ ଧନ୍ୟବାଦ ମଧ୍ୟ, ଆପଣ ଆପଣଙ୍କର ସମୟ ଆମ ସହିତ ଦେଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ କି ବର୍ତ୍ତମାନର ହାଲଚାଲ କ'ଣ ଆମେରିକାରେ? ବର୍ତ୍ତମାନ ବୋଧହୁଏ ଏ ଆଜି ରାତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏ ରାତିରେ ଯେଉଁ ଗଣତି ଚାଲିଛି, ଏ ଗଣତି ନିର୍ଭର କରିବ ଆଗାମୀ ସମୟରେ 4 ବର୍ଷ ପର୍ଯ୍ୟନ୍ତ କିଏ ଦେଶକୁ ଚଳେଇବ, ଆମେରିକାକୁ ଚଳେଇବ।
ଆଜ୍ଞା ନମସ୍କାର, ଆଉ ବହୁତ ବହୁତ ଧନ୍ୟବାଦ ଅପରଚୁନିଟି ଦଉଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆଉ ଯାହା ଆପଣଙ୍କର ଆନାଲିସିସ୍ ରହିଲା, ସେଇଟା ପୁରା ଠିକ ଅଛି ଏବଂ ବର୍ତ୍ତମାନ ଟାଇମରେ ଟ୍ରମ୍ପଙ୍କର ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ, ସେ ମୋଷ୍ଟ ପ୍ରୋବାବଲି ଜିତିବେ ବୋଲି ଲାଗୁଛନ୍ତି, ବଟ୍ ଆମକୁ ଶେଷ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡିବ। ଆଉ ଯୋଉ ସୁଇଙ୍ଗ ଷ୍ଟେଟ୍ ଗୁଡା ଥିଲା, ମିଶିଗାନ, ୱିସ୍କନସିନ, ପେନସିଲଭାନିଆ, ସେଇଠି ଆକ୍ଚୁଆଲି ଟ୍ରମ୍ପ ଜିତିକି ଆସିଛନ୍ତି। ଆଉ ଗୋଟେ ଥିଲା କି ମାନେ ସେଠି ସେ କଣ କହିଲେ, ମାନେ ସେଠି ତାଙ୍କର ପରସେଣ୍ଟେଜ ଟା କାଫି ଅଧିକ ଅଛି କମ୍ପେୟାର ଟୁ କମଳା ହ୍ୟାରିସ୍।
ହଁ ହଁ
ଲାଷ୍ଟ ଇଲେକ୍ସନରେ ଜୋ ବିଡେନ ଆଉ ଟ୍ରମ୍ପଙ୍କ ଭିତରେ ଯୋଉ ଚାଲିଥିଲା ମିଶିଗାନରେ ଯୋଉ ଇଲେକ୍ସନରେ, ସେଇ ଟାଇମରେ ଟ୍ରମ୍ପ ଆଉ ବିଡେନଙ୍କ ଭିତରେ ଯୋଉ ତଫାତଟା ଥିଲା, ଦ ଡିଫରେନ୍ସଟା, ସେଟା ଏତେ ଅଧିକ ନଥିଲା। କିନ୍ତୁ ବର୍ତ୍ତମାନ ମିଶିଗାନରେ ସେ ଡିଫରେନ୍ସଟା ଟିକେ ଅଧିକ ଅଛି। ଆମେ ଆଶା କରୁଛୁ ଯେ ଏଇଠି ଟ୍ରମ୍ପ ଆସିବେ, ୱିସ୍କନସିନରେ ଆସିବେ ଏବଂ ପିଏରେ ଆସିବେ ବୋଲି ଆମେ ଆଶା କରୁଛୁ।
ଅର୍ଥାତ୍ ଓକେ।
ଆଉ ଦିଟା ଜାଗା ଥିଲା। ଆଜ୍ଞା, କୁହନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, କେବଳ ବୁଝିବାକୁ ଚାହିଁବୁ କି ସରଳ ଭାବରେ କି ଯୋଉ ଯୋଉ ଜାଗାରେ ଗଲା ଥର ଟ୍ରମ୍ପ କ୍ଷତି ହୋଇଥିଲା ଟ୍ରମ୍ପଙ୍କର, ଯୋଉଠି ସେ ସମର୍ଥନ ପାଇପାରି ନଥିଲେ, ଏଥର ବାଜିକୁ ପଲଟେଇବାରେ ସେ ସକ୍ଷମ ହେଇଛନ୍ତି, ସଫଳ ହେଇଛନ୍ତି?
ସେ ସଫଳ ହେଇଛନ୍ତି, କାହିଁକି ନା ଆପଣ ଜର୍ଜିଆ ଦେଖନ୍ତୁ, ଜର୍ଜିଆ ଅଲରେଡି ଟ୍ରମ୍ପଙ୍କ ପାଖକୁ ଆସିଲାଣି। ଆଉ ତାପରେ ନର୍ଥ କାରୋଲିନା, ଯୋଉଟା କି ଆମେ ଭାବୁଥିଲୁ ଯେ ସେଟା ଟିକେ ସୁଇଙ୍ଗ କରିବ ଡେମୋକ୍ରାଟ ଆଡକୁ, କିନ୍ତୁ ସେଟା ଅଲରେଡି ଟ୍ରମ୍ପଙ୍କ ପାଖକୁ ଆସିଲାଣି। ଆଉ ମିଶିଗାନ ବର୍ତ୍ତମାନ ପୁରା କମ୍ପ୍ଲିଟଲି ଦେଖଉଛି, ତାଙ୍କର ବୋଧେ 5-6% ଉପରେ ଅଛନ୍ତି ମିଶିଗାନରେ ବର୍ତ୍ତମାନ,
ହୁଁ ହୁଁ ହୁଁ
କ୍ଲୋଜ ଟୁ 6% ଉପରେ ଅଛନ୍ତି। ମତେ ଲାଗୁଛି ଯେ ମିଶିଗାନରେ କଣ କହିଲେ ଟ୍ରମ୍ପ ଆସିଯିବେ। ଲାଷ୍ଟ ଟାଇମ ତାଙ୍କର 2%, 1.5%ରେ ଜୋ ବିଡେନ ଜିତିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଲାଗୁଛି, କଣ କହିଲେ, ଏଇ ଯୋଉ ଟ୍ରମ୍ପ ଆସିବେ ବୋଲି। ଆଉ ୱିସ୍କନସିନରେ ବି ତାଙ୍କର ତଫାତଟା କାଫି ଅଧିକ ଅଛି। ଆଉ ବେସିକାଲି ଯୋଉଟାକୁ ଆମେ ରଷ୍ଟ ବେଲ୍ଟ କହୁଛୁ, ପେନସିଲଭାନିଆ, ସେଇଠି ବି କଣ କହିଲେ ଟ୍ରମ୍ପ ସଫିସିଏଣ୍ଟଲି 2%, 3% ଆଗରେ ଅଛନ୍ତି। ତେଣୁ
ତ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ଆପଣଙ୍କର ଅନୁମାନ ବା ଆପଣ ସେଠି ରହି ଯୋଉ କଥା କହୁଛନ୍ତି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି ଯୋଉ ସୁଇଙ୍ଗ ଷ୍ଟେଟ୍ କଥା ଆମେ ବାରମ୍ବାର ହାଇଲାଇଟ୍ କରୁଛୁ, ଯୋଉ କଥାକୁ ନେଇକି ଆଲୋଚନା ଚାଲିଛି, ହୁଏତ ସେଇ ସୁଇଙ୍ଗ ଷ୍ଟେଟ୍ର ସମର୍ଥନ ଟ୍ରମ୍ପଙ୍କ ସପକ୍ଷରେ ଏଥର ରହିଛି, ଯୋଉଥିପାଇଁ କି ଟ୍ରମ୍ପ ଆଗରେ ରହିଛନ୍ତି ଏବଂ ଜିତିବାର ନିକଟତର ହେଉଥିବାର ଦେଖିବାକୁ ମିଳୁଛି। ଏ ବାବଦରେ ଟିକେ ଅଧିକ ବୁଝିବା, ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ରହିଛନ୍ତି, ପଲିଟିକାଲ ଏକ୍ସପର୍ଟ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଟିକେ ଦର୍ଶକମାନଙ୍କୁ ଭଲ ଭାବରେ ବୁଝେଇ ପାରିବେ କି ଟ୍ରମ୍ପ ଏଥର କ'ଣ ସତରେ ବାଜି ପଲଟେଇବାକୁ ଯାଉଛନ୍ତି ଏବଂ ଟ୍ରମ୍ପ ଏଥର ଯୋଉ ଚିତ୍ର, ଯୋଉ ସଂଖ୍ୟା ବର୍ତ୍ତମାନ ସମୟରେ ରହିଛି, ଏହା ଆଉ କିଛି ସମୟ ପରେ ଟ୍ରମ୍ପଙ୍କ ସପକ୍ଷରେ ହିଁ ଆସିବ?
ଆପଣଙ୍କୁ ନମସ୍କାର। ମୁଁ ଏଠି ଗୋଟେ କଥା କହିବି, ଟ୍ରମ୍ପଙ୍କର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆମେରିକା ନିର୍ବାଚନ ଫଳାଫଳର ସ୍ଥିତି ଏଥିରୁ ସ୍ପଷ୍ଟ ହେଇଗଲାଣି ବା ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ କି ଡୋନାଲ୍ଡ ଟ୍ରମ୍ପ ହିଁ ଆଗାମୀ ରାଷ୍ଟ୍ରପତି ଭାବେ, ଆମେରିକାର ରାଷ୍ଟ୍ରପତି ଭାବେ ସେ ଶପଥ ଗ୍ରହଣ କରିବେ। ଅନ୍ତତଃ ଆମେ ଆଶା କରିପାରିବା। ଶେଷ ମୁହୂର୍ତ୍ତରେ କଣ କିଛି ଘଟି ଯାଇପାରେ, ସେ ଭିନ୍ନ କଥା। ତାହେଲେ ବର୍ତ୍ତମାନର ଟ୍ରେଣ୍ଡ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ହେବାର ସମ୍ଭାବନା ବହୁତ ଅଛି। ୟାର ବିଭିନ୍ନ କାରଣ ରହିଛି। ଆପଣ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଯେତେବେଳେ ଜୋ ବାଇଡେନ ନିର୍ବାଚନରୁ ଓହରି ଗଲେ ଏବଂ କମଲା ହାରିସ ଆସିଲେ, ସେତେବେଳେ କମଲା ହାରିସଙ୍କ ପାଇଁ ଆମେରିକାବାସୀ ପ୍ରସ୍ତୁତ ନଥିଲେ। ଗୋଟେ ବଡ କଥା ସେଇଟା, କାରଣ ଆମେରିକାର ରାଜନୀତି ଇତିହାସରେ ଏପର୍ଯ୍ୟନ୍ତ କୌଣସି ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇନାହାନ୍ତି। ମୋର ସେଠି ଆମେରିକାରେ 5 ବର୍ଷ ରହଣି ଭିତରେ ଯେତେବେଳେ ବାରାକ ଓବାମା ଯେଉଁ ସମୟରେ ରାଷ୍ଟ୍ରପତି ହେଲେ ଏବଂ ତାଙ୍କ ଆଗରୁ ଆପଣଙ୍କର କ୍ଲିଣ୍ଟନଙ୍କ ପତ୍ନୀ ସେ ଯୋଉ ଠିଆ ହେଇଥିଲେ, ସେ ହାରିଗଲେ, ସେ ସମୟରେ ମୁଁ ଆମେରିକାର ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଛି ଏବଂ ଆମେରିକାର ଜଣେ ମହିଳା କାହିଁକି ରାଷ୍ଟ୍ରପତି ହେଇପାରୁନାହାନ୍ତି, ଇଏ ଗୋଟେ ମାନସିକତା ଆମେରିକାବାସୀଙ୍କର ରହିଛି କି ଜଣେ ମହିଳା ଆମେରିକା ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ରକୁ ଚଳେଇବାର କ୍ଷମତା ମହିଳାମାନଙ୍କର ନାହିଁ। ଇଏ ମୁଁ ଏଟା ମୋର ବ୍ୟକ୍ତିଗତ ଅନୁଭୂତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିକି ମୋର ଆସିଛି ଏବଂ ସେଇ ଅନୁଭୂତି ବର୍ତ୍ତମାନ ମଧ୍ୟ ମୁଁ ବାଣ୍ଟିବି ସମସ୍ତଙ୍କ ସହିତ। ସେ ମାନସିକତାରୁ ଆମେରିକାବାସୀ ଏପର୍ଯ୍ୟନ୍ତ ମୁକ୍ତ ହେଇପାରିନାହାନ୍ତି। ସେମାନେ କୌଣସି ମହିଳାଙ୍କୁ ଗୋଟେ
ଇଏ ଗୋଟେ ପ୍ରମୁଖ କାରଣ ଆପଣ କହୁଛନ୍ତି କି ସମୟ କମ ରହିଲା ଏବଂ ଆମେରିକାବାସୀ ହୁଏତ ପ୍ରସ୍ତୁତ ହେଇପାରିଲେ ନାହିଁ କି କମଲା ହାରିସକୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ସେମାନେ ଦେଖିବା ପାଇଁ ବା ତାଙ୍କୁ ଚୟନ କରିବା ପାଇଁ। ଏ ଉପରକୁ ଆମେ ଯିବା, ଆଲୋଚନା ଆଗକୁ ବଢ଼ାଇବା ସହିତ ଦ୍ୱିବେଦୀ, ଆପଣ ମଧ୍ୟ ସହଯୋଗ କରନ୍ତୁ ଆମ ସହିତ ଟିକେ। କିନ୍ତୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଯଦି ଟ୍ରମ୍ପ ଜିତନ୍ତି, ତାହେଲେ ଚୀନ ଅଧିକ କ୍ଷତି ହେବ ଚୀନର ଏବଂ ଚୀନକୁ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏବେଠାରୁ ଚୀନର ଟେନସନ ବଢ଼ିଯାଉଛି। ଏକଥା ଏଇଥିପାଇଁ କୁହାଯାଉଛି କି ବିଶ୍ୱ ଅର୍ଥନୀତିରେ ଚୀନ ହେଉଛି ଦ୍ୱିତୀୟ ବଡ଼ ମହାଶକ୍ତି, ଆପଣମାନେ ଜାଣିଥିବେ। ତେଣୁ ଟ୍ରମ୍ପଙ୍କର ନୀତି ଆମେରିକା ଫାଷ୍ଟ, ଟ୍ରମ୍ପଙ୍କର ଆଭିମୁଖ୍ୟ ଚୀନ ଅର୍ଥନୀତି ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଏବେ ଆଶଙ୍କା ଦେଖାଦେଲାଣି। ତେଣୁ ବୈଦେଶିକ ନୀତିରେ ଚୀନକୁ ବଢ଼ିବ ଅଡ଼ୁଆ, ସାମରିକ ଓ ଆର୍ଥିକ ନୀତିରେ ମଧ୍ୟ ଚୀନ ପ୍ରତି ବିପଦ ବଢ଼ିବାକୁ ଯାଉଛି ଯଦି ଟ୍ରମ୍ପ ନିର୍ବାଚିତ ହେଉଛନ୍ତି ରାଷ୍ଟ୍ରପତି ହିସାବରେ। 2017ରୁ 2021 ପ୍ରଥମ ଥର ଟ୍ରମ୍ପ ଥିଲେ ରାଷ୍ଟ୍ରପତି ଏବଂ ଚୀନ ସାମଗ୍ରୀରେ 25% ଟ୍ୟାକ୍ସ ବଢ଼ାଇଥିଲେ ଟ୍ରମ୍ପ। ପ୍ରଭାବିତ ହୋଇଥିଲା ଆମେରିକା ଚୀନର ବାଣିଜ୍ୟ କାରବାର। ଟ୍ରମ୍ପଙ୍କର ଟିକସ ବୃଦ୍ଧି ନୀତି ଚୀନକୁ ଦେଇଥିଲା ବଡ଼ ବାଣିଜ୍ୟ କ୍ଷତି। ତ ଚୀନର ଯୋଉ ପାୱାର ଧୀରେ ଧୀରେ ବଢୁଥିଲା, ହୁଏତ ଆମେରିକା ଏବେ ରାଷ୍ଟ୍ରପତି ଭାବରେ ଯଦି ଡୋନାଲ୍ଡ ଟ୍ରମ୍ପକୁ ଚୟନ କରେ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ଇଏ ଚୀନ ପାଇଁ ଗୋଟେ ବଡ଼ ଅଡୁଆ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଏ ଉପରେ ମଧ୍ୟ ଆମେ ଆଲୋଚନା କରିବା। ବିକ୍ରମ, ଇଏ ଗୋଟେ ପଏଣ୍ଟ ଉପରେ ଆମେ ଆଲୋଚନା କରିପାରିବା କି ରାଷ୍ଟ୍ରପତି ଯଦି ଟ୍ରମ୍ପ ହୁଅନ୍ତି, ଏ ବାବଦରେ ସମସ୍ତଙ୍କ ରିଆକ୍ସନ ମଧ୍ୟ ନେବି। ବିକ୍ରମ, ଆପଣଙ୍କର ଓପିନିଅନ କ'ଣ କି ଯଦି ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଆସନ୍ତି, ତାହେଲେ ଚୀନ ପାଇଁ ଗୋଟେ ବଡ଼ ଅଡୁଆ ହେବ, ଖାସ କରି ଯେଉଁ ବାଣିଜ୍ୟିକ ସମ୍ପର୍କ ଥିଲା, ଯେଉଁଭଳି ଅର୍ଥନୀତିରେ ବୃଦ୍ଧି ଘଟିଥିଲା, ତାହା କିଛି ମାତ୍ରାରେ ଧୀମା ହେଇଯିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ ଆପଣ, ଯେବେଠାରୁ ଆମେରିକା ଇଲେକ୍ସନ ଜୋର ପକଡ଼ିଲାଣି ବା ଯେବେଠୁ ତାର ଚର୍ଚ୍ଚା ଜୋରଦାର ହେଲାଣି, ସେବେଠାରୁ ଆପଣ ଦେଖିବେ ଯେ ବିଡେନକୁ ମାନେ ଚାଇନାର ଯେଉଁ ସୋସିଆଲ ମିଡିଆ ରହିଛି, ସେଠି ସ୍ଲିପିଂ କିଙ୍ଗ ବୋଲି କୁହାଯାଏ। ତାର ଚାଇନିଜ ଭାଷା ଯାହାର କୁହାଯାଏ ଯେଉଁ ଶବ୍ଦ, ତାର ଏକ୍ଜାକ୍ଟ ଓଡ଼ିଆ ମାନେ ଏକ୍ଜାକ୍ଟ ଇଂରାଜୀ ଅନୁବାଦ ହେଉଛି ଯେ ସ୍ଲିପିଂ କିଙ୍ଗ। ଅର୍ଥାତ୍ ବିଡେନ କୌଣସି ନିଷ୍ପତ୍ତି ନେବାରେ ସେତେ ଷ୍ଟ୍ରଙ୍ଗ ନୁହନ୍ତି। ଅନ୍ୟପକ୍ଷରେ ଯଦି ଟ୍ରମ୍ପଙ୍କର ଆପଣ ମାନେ ତାଙ୍କର ଗତ କାର୍ଯ୍ୟକାଳକୁ ଦେଖିବେ, ସିଏ ବହୁତ ଫାର୍ମ, ନିଜ ଡିସିସନରେ ବହୁତ ଫାର୍ମ ଏବଂ ସେ ଆମେରିକା ଫାଷ୍ଟ ଯେହେତୁ ଦେଇଛନ୍ତି ନାରା ଏବଂ ଗତ ତାଙ୍କର ଯେଉଁ ଟର୍ମ ଥିଲା, ସେ ସମୟରେ ଟ୍ରେଡ୍ ୱାର ଯେଉଁଭଳି ଭାବରେ ଦେଖାଦେଇଥିଲା ଏବଂ ସେଥିରେ ଯେଉଁଭଳି ଭାବରେ ଆମେରିକା ନିଜର ଷ୍ଟାଣ୍ଡ ନେଉଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ କହିଛନ୍ତି ଯେଉଁ 60% ପଲିସି ରହିଛି, ଅର୍ଥାତ୍ ସେ ଟ୍ରେଡ୍ ଟିକସ ଯେଉଁ ରହିଛି ତାକୁ 60% ପର୍ଯ୍ୟନ୍ତ ବଢ଼େଇ ପାରନ୍ତି। ଟ୍ରମ୍ପ ଏ କଥା ସୂଚନା ହିଣ୍ଟସ୍ ଦେଇସାରିଲେଣି। ତେଣୁ ନିହାତି ଭାବରେ ଆଶା କରାଯାଉଛି ଯେ ଏଇ ଯେଉଁ ଟ୍ରମ୍ପ ଯଦି କ୍ଷମତାକୁ ଆସନ୍ତି, ୟୁଏସ୍ ଚାଇନାର ଟ୍ରେଡ୍ ୱାର୍ ଯେମିତି ଥିଲା ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳ ସମୟରେ, ସେମିତି ପୁଣି ଥରେ ହେଇପାରେ। ଏବଂ ଆର୍ଥିକ ବ୍ୟବସ୍ଥା ହେଉଛି ଚୀନର ମେରୁଦଣ୍ଡ ଏବଂ ଏଇ ମେରୁଦଣ୍ଡ ଯଦି ଭାଙ୍ଗିଯିବ, ଚୀନ ନିହାତି ଭାବରେ ଟିକେ ଦୁର୍ବଳ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା କହୁଛନ୍ତି ଅନ୍ୟ ଯେଉଁ ସାମରିକ କି ଅନ୍ତର୍ଜାତୀୟ ବା ଜିଓ ପଲିଟିକାଲ ସିଚୁଏସନ୍, ସେଠି କିନ୍ତୁ ଟ୍ରମ୍ପଙ୍କର ଦବଦବା ସେମିତି ଯେମିତି ବିଡେନଙ୍କର ଯେମିତି ରହିଛି, ତାର ଟିକେ ଅଲଗା ହେଇପାରେ। ଅର୍ଥାତ୍ ଟ୍ରମ୍ପ ଚାହୁଁଛନ୍ତି ୟୁକ୍ରେନ୍ ୱାରକୁ ଏଣ୍ଡ କରିବା ପାଇଁ, ଟ୍ରମ୍ପ ଚାହୁଁଛନ୍ତି ଇସ୍ରାଏଲରେ ଆମେରିକା ସେତିକି ସାହାଯ୍ୟ ନ କରୁ, କାରଣ ଆମେରିକାର ଅର୍ଥ ସେଠିକୁ ନ ଯାଉ, ସେଠିକାର ଯୁଦ୍ଧଭୂମିକୁ ନ ଯାଉ। ତେଣୁକରି ନିହାତି ଭାବରେ ଜିଓ ପଲିଟିକାଲ ସିଚୁଏସନରେ ବା ୱାର ସାମରିକ କ୍ଷେତ୍ରରେ ମାନେ ଟିକେ ଫେଭରେବଲ କଣ୍ଡିସନ ହେଲେ ବି ରୁଷିଆ ଏବଂ ଅନ୍ୟ ସହଯୋଗୀଙ୍କ ପ୍ରତି, ଚୀନ ପ୍ରତି ଟ୍ରେଡ୍ ପରିପ୍ରେକ୍ଷୀରେ ମୁଁ କହିବି ଯେ ଚୀନ ପାଇଁ ଟଫ୍ କଣ୍ଡିସନ ଆସୁଛି ଆଗକୁ।
ଓକେ, ଏ ବାବଦରେ ଗୋଟେ ରିଆକ୍ସନ ଅଭୟ ଦ୍ୱିବେଦୀଙ୍କ ଠାରୁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କର ଓପିନିଅନ ଏ ବାବଦରେ କ'ଣ? ଚୀନ ପ୍ରତି କ'ଣ ବିପଦ ଆସିପାରେ, କ'ଣ ପ୍ରଭାବ ପଡ଼ିପାରେ ଯଦି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୁଅନ୍ତି ଆମେରିକାର?
ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି, ତାଙ୍କର ତ ଗୋଟେ ବଡ ସ୍ଲୋଗାନ ରହିଛି, ଯାହା ବନ୍ଧୁ ବିକ୍ରମ କହିଲେ, ଆମେରିକା ଫାର୍ଷ୍ଟ। ସେ ଆମେରିକା ଫାର୍ଷ୍ଟ ନୀତି ଯେତେବେଳେ ସେ ଆପଣେଇବେ ଏବଂ ଗତ ତାଙ୍କର ରାଷ୍ଟ୍ରପତି ଶାସନ କାଳରେ ମଧ୍ୟ ସେଇ ନୀତି ଆପଣେଇଥିଲେ, ସେଥିରେ ସେ ଅନ୍ୟ କୌଣସି ଦେଶକୁ ଆଗକୁ ବଢିବାକୁ ଦେବେ ନାହିଁ। ତେଣୁ ସେ ଗୋଟିଏ ନୀତି ରହିବ କି ଆମେରିକାର ସମଗ୍ର ବିଶ୍ୱରେ ଅର୍ଥନୀତିକୁ ଆହୁରି ସୁଦୃଢ କରିବା ଏବଂ ଆମେରିକାବାସୀ ନିଜକୁ ନେଇ ଗର୍ବ କରିବା। ଏ ତାଙ୍କର ଯୋଉ ଗୋଟେ ରହିଛି ଆମେରିକାବାସୀ ନିଜକୁ ନେଇ ଗର୍ବ କରିବା, ୟାର ଫଳାଫଳରେ ଦେଶରେ ଯୋଉ ଗୋଟେ ଆମେ କହିପାରିବା କି ଗୋଟେ ନ୍ୟାସନାଲିଷ୍ଟିକ ସ୍ପିରିଟ, ଯୋଉ ଗୋଟେ ସଂକୀର୍ଣ୍ଣ ଜାତୀୟତାବାଦ, ଇଏ ଗୋଟେ ଆମେରିକାରେ ସୃଷ୍ଟି ହେଇଥିଲା ତାଙ୍କ ସମୟରେ ଏବଂ ଏଟା ଆହୁରି ଗୋଟେ ଉଗ୍ର ରୂପ ନବ। ଇଏ ରୂପଟି ନେଲେ କଣ ହବ, ଆପଣ ଦେଖିବେ କି ଏଥର ଯୋଉ ନିର୍ବାଚନରେ କମଲା ହାରିସକୁ ଆମେରିକାର ଯେତେ ସିଲିକନ ଭ୍ୟାଲିର ଯେତେ ସବୁ ଟପ୍ ଅଛନ୍ତି, ଏଲନ ମସ୍କ ଠାରୁ ନେଇକି ସମସ୍ତେ, ସେମାନେ କମଲା ହାରିସକୁ ସମର୍ଥନ କରିଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରିନାହାନ୍ତି। ୟାର ମୁଖ୍ୟ କାରଣ ହଉଛି କି ସେ ଜାଣିଛନ୍ତି ଯଦି ଡୋନାଲ୍ଡ ଟ୍ରମ୍ପ ଆସନ୍ତି, ତାହେଲେ ଗୋଟେ ଅର୍ଥନୀତିରେ ଏମିତି ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିବ ଯାହାଫଳରେ ଟ୍ୟାକ୍ସ ବଢିବ ଏବଂ ଏଇ ସବୁ କଥା ବଢିପାରେ ଇତ୍ୟାଦି। ଗୋଟେ ଆପଣଙ୍କର କମଲା ହାରିସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି ବା ହାରିବା ସ୍ଥିତିରେ ଅଛନ୍ତି, ତାର ମୁଖ୍ୟ କାରଣ ହଉଛି ଜୋ ବାଇଡେନ ଗୋଟେ ରାଷ୍ଟ୍ରପତି ଥିଲେ, ଯୋଉ ଆମେରିକାର ରାଷ୍ଟ୍ରପତି ଯେତିକି ସମୟ ଥିଲେ, ତାଙ୍କର ନିଷ୍ପତ୍ତି ନେବାରେ ଏତେ ବିଳମ୍ବ ଏବଂ ସେ ଗୋଟେ ଆମେରିକାକୁ ଗୋଟେ ଦୃଢ ରାଷ୍ଟ୍ରରେ ପରିଣତ କରିପାରିଲେ ନାହିଁ। ତାର ପ୍ରତିଫଳନ ମଧ୍ୟ ଆମେରିକାବାସୀ କମଲା ହାରିସଙ୍କ ନିକଟରେ ଦେଖିଲେ। ତେଣୁ ତାଙ୍କୁ ସେଇ ତାକୁ ଆଉ ସେମାନେ
ତ ସେଇ ଆତ୍ମବିଶ୍ୱାସ ଏବେ ଟ୍ରମ୍ପ ଆସିବା ପରେ ମିଳିବ କି? ଇଏ ଗୋଟେ ବଡ଼ କଥା। ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ଆପଣଙ୍କ ଠାରୁ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହିଁବି, ଯୋଉ କଥା ଅଭୟ ଦ୍ୱିବେଦୀ ମଧ୍ୟ କହୁଛନ୍ତି କି ସେଇ ଆତ୍ମବିଶ୍ୱାସ ଏବେ ଆମେରିକାବାସୀଙ୍କ ପାଖରେ ଆସିବ କି, ଏବଂ ଖାସ କରି ଚୀନ ସାମଗ୍ରୀ ଓ ନିଯୁକ୍ତିକୁ ନେଇକି ଯୋଉ ନୀତି ଆମେରିକାର ରହିଛି, ଯଦି ଟ୍ରମ୍ପ ଇଲେକ୍ଟେଡ୍ ହୁଅନ୍ତି ପ୍ରେସିଡେଣ୍ଟ ହିସାବରେ, ତାପରେ ଆର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଟ୍ରମ୍ପ ସବୁବେଳେ ଚିନ୍ତା କରିକି ଆସିଛନ୍ତି ଯେ କେମିତି ମାନେ ୟୁଏସଏ ରେ ଜିନିଷ ଗୁଡା ପ୍ରଡ୍ୟୁସ ହବ ଏବଂ ଏଇଠି ଲୋକମାନଙ୍କୁ ଅଧିକ ଜବ୍ ମିଳିବ ଏବଂ ଡିପେଣ୍ଡେନ୍ସି ଅନ୍ ଚାଇନା ଯେମିତି ଟିକେ କମ ରହିବ। ତେଣୁ ସେଇ ହିସାବରେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ସେ ଯଦି ରାଷ୍ଟ୍ରପତି ହବାକୁ ଯିବେ, ସେ ଏଇ ଦିଶାରେ, ଏଇ ଦିଗରେ ସେ କିଛିଟା କାମ ଡେଫିନେଟଲି କରିବେ। ଆଉ ଆପଣ ଦେଖିବେ ଯେ ଟିକେ ଚାଇନାକୁ ଟିକେ ପ୍ରୋବ୍ଲେମ ହବ, ଟିକେ ନୁହଁ, କାଫି ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ଏଇ ଯୋଉ ସେଫ୍ଟି ଯୋଉ ଜିନିଷ ଗୁଡା ଇମ୍ପୋର୍ଟ ହଉଛି, ସେଇଥିରେ ଡେଫିନେଟଲି ଟ୍ରମ୍ପ କିଛି ଗୋଟେ ତାଙ୍କର ନିଜର ଗୋଟେ ଡିସିସନ ନେବେ, ଯୋଉଥିରେ କି ଲୋକାଲ ଯୋଉ ଅଛି ଜିନିଷ ପତ୍ର ସେମାନଙ୍କୁ ଟିକେ ପ୍ରୋତ୍ସାହନ ମିଳିବ ଏବଂ ଲୋକାଲ ଜିନିଷ ଗୁଡାକ ପ୍ରଡକ୍ସନ କି, କାହିଁକି ନା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଆଗରୁ କହି ଆସିଛନ୍ତି ଯେ ସେ କିଛିଟା ଜିନିଷ ଯୋଉଟାକୁ ପ୍ରଡକ୍ସନ ଲାଇନର ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଲା କି ଅଲଗା ପ୍ରଡକ୍ସନ ୟୁନିଟ ହେଲା, ସେଗୁଡା ସେ ୟୁଏସଏ କୁ ଫେରେଇକି ଆଣିବା ପାଇଁ ଚାହୁଁଛନ୍ତି। ଇଭିନ୍ if ଆମେ ରିସେଣ୍ଟଲି ଗୋଟେ ନ୍ୟୁଜରେ ପଢୁଥିଲୁ ଯେ Samsung, Taiwan Semiconductor Manufacturing Corporation, TSMC, ସେମାନେ ଆଣିକି ଟେକ୍ସାସରେ ତାଙ୍କର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ସବୁ ବସେଇବେ ବୋଲି। ତେଣୁ ସେଇ ଦିଗରେ ଡେଫିନେଟଲି ଟ୍ରମ୍ପ ଆଗକୁ ଯାଇକି କାମ କରିବେ ଏବଂ ଯୋଉ ଡିପେଣ୍ଡେନ୍ସିଟା ବେସିକାଲି ଚାଇନା ଉପରେ ବର୍ତ୍ତମାନ ଅଛି, ତା ଡିପେଣ୍ଡେନ୍ସି ଡେଫିନେଟଲି କଟିବା ପାଇଁ ଯାଉଛି।
ଆଜ୍ଞା ଆଜ୍ଞା
ଏବଂ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯୋଉଟା କି ଚାଇନା ବର୍ତ୍ତମାନ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଜିନିଷଟାକୁ ଧରିକି ବସିଛି, ସେଇଥିରେ ଗୋଟେ ଡିସରପସନ ହବ ଏବଂ ଇଟ୍ is expected ଯେ ଇଣ୍ଡିଆର କିଛିଟା ଜିନିଷ ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛେ କାଫି ପ୍ରଡକ୍ସନ ଇଣ୍ଡିଆକୁ ଯାଇଛି ମେଡ୍ ଇନ୍ ଇଣ୍ଡିଆ ହିସାବରେ, ସେଇଥିରେ କିଛିଟା କଣ କହିଲେ
ମୋଟାମୋଟି ଭାବରେ ଚୀନ ଉପରେ ଯୋଉ ନିର୍ଭରଶୀଳତା ରହିଛି, ଯୋଉ ଯୋଉ ଜିନିଷ ଆମଦାନୀ କରାଯାଉଛି, ତାହା କମିଯିବ କୁହାଯାଇପାରିବ ସାମଗ୍ରିକ ଭାବରେ। ପ୍ରଜ୍ଞା, ଆମର ପ୍ୟାନେଲିଷ୍ଟ ମଧ୍ୟ ଏଇ ଜିନିଷକୁ ଅଧିକ ଫୋକସ୍ କରୁଛନ୍ତି କି ଗୋଟେ ବଡ଼ ପ୍ରଭାବ ବିଜନେସ୍ ନୀତିରେ ମଧ୍ୟ ଦେଖିବାକୁ ମିଳିପାରେ, ଖାସ କରି ଚୀନ ଏହା ଦ୍ୱାରା ଖୁବ ମାତ୍ରାରେ ପ୍ରଭାବିତ ହେବ ଯଦି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସନ୍ତି।
ଦେଖନ୍ତୁ, ଯୋଉ ଚୀନର ଫାର୍ମାସ୍ୟୁଟିକାଲ୍ସ ରହିଲା ଆଉ ମେଡିସିନ ସବୁ ଯୋଉଗୁଡ଼ିକ ରହିଲା, ସେଗୁଡ଼ିକ ବ୍ୟାପକ ମାତ୍ରାରେ ଆମେରିକାକୁ ଯାଇଥାଏ। କିନ୍ତୁ ଯେତେବେଳେ ଟ୍ରମ୍ପ ତାଙ୍କ ନିର୍ବାଚନରେ କହୁଛନ୍ତି ଏବଂ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ଆମେ ଦେଖିବା, ସିଏ ସିଧାସଳଖ କହୁଛନ୍ତି ଯେ ଯଦି ଟ୍ରମ୍ପ ସରକାରକୁ ଆସନ୍ତି ତେବେ ହୁଏତ ସେଗୁଡ଼ିକୁ ସେ ପ୍ରଥମେ ବନ୍ଦ କରିଦେବେ, ଯାହାକି ଚାଇନା ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। କାହିଁକିନା ଟ୍ରମ୍ପଙ୍କ ସରକାର ସମୟରେ ମଧ୍ୟ ଆମେ ଦେଖିଛନ୍ତି ଚୀନକୁ ନେଇକି ତାଙ୍କର ଆଭିମୁଖ୍ୟ କଠୋର ଥିଲା, ଜିନପିଙ୍ଗକୁ ନେଇକି ତାଙ୍କ ଆଭିମୁଖ୍ୟ କଠୋର ଥିଲା। ଆଉ ଯଦି ବର୍ତ୍ତମାନ ଟ୍ରମ୍ପ ପୁଣି ଥରେ ଫେରୁଛନ୍ତି, ଯୋଉ ଚାଇନାର ମୁଖ୍ୟତଃ ଯୋଉ ଫାର୍ମାସ୍ୟୁଟିକାଲ୍ସ ଆଉ ମେଡିସିନର ଯୋଉ ଇଏ ଅଛି, ତା ଉପରେ ବିଶେଷ ଭାବେ ପ୍ରଭାବ ପକାଇବ। ଯେମିତିକି ମୁଁ କହୁଥିଲି ଯେ ସେ ଆସିଲା ମାତ୍ରେ ହିଁ ତାଙ୍କ ଉପରେ ପ୍ରଥମେ ସିଏ ପ୍ରଭାବ ପକାଇବ, ମାନେ ତାକୁ ସେ ବନ୍ଦ କରିବାକୁ ଚେଷ୍ଟା କରିବେ। ଆଉ ଦ୍ୱିତୀୟ କଥା ହେଲା, ସେ ତାଙ୍କ ନିର୍ବାଚନ ସମୟରେ ରାଲିରେ ଗୁଡ଼ିକ ମଧ୍ୟ କହିଛନ୍ତି ଏବଂ ତାଙ୍କ ଡିବେଟ୍ରେ ମଧ୍ୟ କହିଛନ୍ତି ଯେ ସିଏ ଯେତେବେଳେ ସରକାରକୁ ଆସିବେ ଟ୍ୟାରିଫ ବଢ଼ାଇବେ ସବୁ ବିଭିନ୍ନ ଜିନିଷକୁ ନେଇକି ଏବଂ ବିଭିନ୍ନ ଦେଶ ଉପରେ ଟ୍ୟାରିଫକୁ ସେ ଅଧିକ କରିବେ। ଆଉ ଯଦି ଏହା ହେଉଛି ତେବେ ଅନ୍ୟ ଦେଶ ସହିତ ଆମେରିକାର ବାଣିଜ୍ୟିକ ବେପାରରେ ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକାଇବ। ଆଉ ଚାଇନା ଆଉ ଭାରତ, ଚାଇନା ଆଉ ଆମେରିକା କଥା ଯଦି ମୁଁ କହିବି, ଯଦି ଟ୍ୟାରିଫ ମଧ୍ୟ ବଢୁଛି ଫାର୍ମାସ୍ୟୁଟିକାଲ୍ସ ଛାଡ଼ିକି ଅନ୍ୟ ଜିନିଷରେ ବି, ତେବେ ମଧ୍ୟ ଚାଇନାକୁ କ୍ଷତି ପହଞ୍ଚାଇବ। ତେଣୁ ଟ୍ରମ୍ପ ଆସିବା ଚାଇନା ମାନେ ଚୀନ ମଧ୍ୟ ଏଇ ନିର୍ବାଚନକୁ ଅତି ତୀକ୍ଷ୍ଣ ନଜରରେ ଦେଖୁଛି ଯେ କିଏ ଏ ନିର୍ବାଚନକୁ ଜିତୁଛି, ହ୍ୟାରିସ୍ ନା ଟ୍ରମ୍ପ।
ଓକେ ବିକ୍ରମ, ପ୍ରତିରକ୍ଷାକୁ ଦେଖିଲେ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି ଯଦି ଟ୍ରମ୍ପ ଇଲେକ୍ଟେଡ୍ ହୁଅନ୍ତି? କାରଣ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବିଭିନ୍ନ ସ୍ଥାନରେ ଯୁଦ୍ଧ ଚାଲିଛି, ତାକୁ ଦେଖିଲେ ପ୍ରତିରକ୍ଷା ଇମ୍ପୋର୍ଟ ବା ପ୍ରତିରକ୍ଷା ସାମଗ୍ରୀର ଇମ୍ପୋର୍ଟକୁ ଦେଖିଲେ ଏଥିରେ ଆଗକୁ ଆମେରିକାର ଭୂମିକା କ'ଣ ରହିବ ପୁରା ବୈଶ୍ୱିକ ସ୍ତରରେ ଏବଂ ଚୀନ ଏଥିପାଇଁ କେତେ ଚିନ୍ତାଜନକ ବା ଚିନ୍ତା କରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ ଗୋଟିଏ କଥା ଆମେ ସାମଗ୍ରିକ ଭାବରେ କହିପାରିବା ଯେ ଯେହେତୁ ଟ୍ରମ୍ପଙ୍କର ପଲିସି ରହିଛି ଆମେରିକା ଫାଷ୍ଟ, ନିହାତି ଭାବରେ ଆମେରିକାର ଉତ୍ପାଦନ ବଢ଼ିବ, ଆମେରିକାର ମିଲିଟାରୀ ଅଧିକ ଷ୍ଟ୍ରଙ୍ଗ ହେବ, ଏସବୁ କଥା ଘଟିବ ଏବଂ ଯାହାକି ଚୀନ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଅନ୍ୟପକ୍ଷରେ ଚୀନର ଯେଉଁ ବିସ୍ତାରବାଦୀ ମନୋଭାବ ରହିଛି, ବିଶେଷ କରି ଆପଣ ତାଇୱାନ କଣ୍ଟେକ୍ସଟରେ ଯଦି ଦେଖିବେ, ଇମିଡିଏଟ୍ କଥା ମୁଁ କହିବି, ଏବଂ ତାର ଯେଉଁ ପଡ଼ୋଶୀ ଅଛନ୍ତି, ଭାରତ କଥା କୁହନ୍ତୁ ବା ବାକି ଯେଉଁ ଫିଲିପାଇନ୍ସ କଥା କୁହନ୍ତୁ, ଯେଉଁମାନେ ରହିଲେ ସାଉଥ ଚାଇନା ସି ଯେଉଁ ରହିଛି ତା ପାଖାପାଖି ଅଞ୍ଚଳରେ କୁହନ୍ତୁ କିମ୍ବା ତାର ଯେଉଁ ଲ୍ୟାଣ୍ଡ ବର୍ଡରରେ ଯେଉଁମାନେ ଅଛନ୍ତି, ଏସବୁ କ୍ଷେତ୍ରରେ ଆମେରିକାର ଇଣ୍ଟରଫିୟରାନ୍ସ ବହୁତ କମିଯିବ ଏବଂ ଆମେରିକା ଡାଇରେକ୍ଟଲି ଥ୍ରେଟ୍ ଦେବ ନାହିଁ ବା ଟିକେ ସଫ୍ଟ ଷ୍ଟାଣ୍ଡ ଗ୍ରହଣ କରିବ, କାରଣ ଆମେରିକା ନିଜେ ସେଠି ନିଜର ଏନର୍ଜି ନଷ୍ଟ କରିବାକୁ ଚାହିଁବ ନାହିଁ ବୋଲି ବିଶେଷଜ୍ଞମାନଙ୍କର ମତ। ଅନ୍ୟପକ୍ଷରେ ଯଦି ରୁଷିଆ ସହିତ ତାର ଚୀନର ସହବନ୍ଧନ କଥା କହିବା, ଆମେରିକା ବା ଟ୍ରମ୍ପ ସବୁବେଳେ ଗୋଟେ ଆଡଭୋକେସି କରିଆସୁଛନ୍ତି ଯେ ଯେଉଁ କଥା ଟ୍ରମ୍ପ କହି ଆସିଛନ୍ତି ବାରମ୍ବାର, ରୁଷିଆର ଯେଉଁ ୟୁକ୍ରେନ୍ ସହିତ ଯେଉଁ ଯୁଦ୍ଧ ରହିଛି, ଏ ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଆମେରିକାର ଇଣ୍ଟରଫେରାନ୍ସ ମଧ୍ୟ ୟୁକ୍ରେନ୍ରେ ନ ରହିବା ଦରକାର, ୟୁକ୍ରେନ୍କୁ ସେତିକି ସପୋର୍ଟ ନ ଦେବା ଦରକାର। ଅର୍ଥାତ୍ ଗୋଟିଏ ପ୍ରକାର ଆମେରିକା ଏସବୁ ଦେହରୁ ଟିକେ ଅପେକ୍ଷାକୃତ କମ୍ ଇନଭଲ୍ଭ ରହିବ, ଯାହା ଚୀନକୁ ସୁହାଇପାରେ, ଯାହା ରୁଷିଆକୁ ସୁହାଇପାରେ। ତେଣୁ ସାମରିକ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଗୋଟେ ପଟେ ଆମେରିକାର ଯେଉଁ ଷ୍ଟ୍ରେଙ୍ଗଥ ରହିଛି, କୋର୍ ଷ୍ଟ୍ରେଙ୍ଗଥ ରହିଛି, ତାହା ବଢ଼ିବ, କିନ୍ତୁ ଅଲଗା ଯେଉଁ ୱାର୍ଲଡର ଅନ୍ୟ ପ୍ଲେସ୍ରେ ଆମେରିକାର ଯେଉଁ ଇଣ୍ଟରଫିୟରାନ୍ସ ରହିଛି ତାହା କମିବ। ତେଣୁ ଯେଉଁଟାକି ଚୀନକୁ ହୁଏତ ସୁହାଇପାରେ, କିନ୍ତୁ ଟ୍ରେଡ୍ ଭଳିଆ ସିଧାସଳଖ ମୁହାଁମୁହିଁ ନ ହୋଇକରି ସାମରିକ କ୍ଷେତ୍ରରେ କିଛିଟା ଷ୍ଟାଣ୍ଡରେ ନରମ ହୁଏତ ଆସିପାରେ।
ଆଉ ଗୋଟେ କଥା ମୁଁ ଏଠି ମଧ୍ୟ କହିବି, ଯୋଉ ବର୍ତ୍ତମାନ ଯୋଉ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଚାଲିଛି ଏବଂ ନୂଆ ଫ୍ରଣ୍ଟ ଗୋଟେ ଓପେନ ହେଉଛି ଇରାନ ସହିତ ଏବଂ ସମ୍ଭାବନା ମଧ୍ୟ 3-4 ଦିନ କହିପାରିବା ଯେ ଗୋଟେ ସପ୍ତାହ ହେଲାଣି ଲାଗୁଛି ଯେ ଇରାନ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏ ଜିନିଷକୁ ମଧ୍ୟ ଆମେ ଗୋଟେ ଆଙ୍ଗେଲରୁ ଦେଖିପାରିବା, କାହିଁକିନା ଟ୍ରମ୍ପ ଯୋଉ ସମୟରେ 2016ରେ ସରକାରରେ ଥିଲେ, ସେହି ସମୟରେ ସେ ଇରାନକୁ ଏତେ ମାତ୍ରାରେ କ୍ଷତି ପହଞ୍ଚାଇଥିଲେ, କାହିଁକିନା 2018ରେ ସେ ଇରାନ ନ୍ୟୁକ୍ଲିୟର ଡିଲ୍ରୁ ମଧ୍ୟ ବାହାରି ଯାଇଥିଲେ ଆଉ ଇରାନ ଉପରେ ଅନେକ ସାରା ପ୍ରତିବନ୍ଧକ ଲଗାଇଥିଲେ ଆଉ ସେବେଠାରୁ ଇରାନ ବ୍ଲାକଲିଷ୍ଟରେ ମଧ୍ୟ ଅଛି। ତ ଟ୍ରମ୍ପ ସମୟରେ ଇରାନକୁ ଯୋଉ କ୍ଷତି ପହଞ୍ଚିଥିଲା, ଏବେ ଯେତେବେଳେ ଟ୍ରମ୍ପ ପୁଣି ଥରେ ଫେରିବାକୁ ଯାଉଛନ୍ତି ଆଉ ଯଦି ତାହା ହୁଏ, ସୁନିଶ୍ଚିତ ଭାବେ ଇରାନ ଉପରେ ମଧ୍ୟ ଆହୁରି ପ୍ରଭାବ ପଡ଼ିବ। ଆଉ ଇରାନ ମଧ୍ୟ ଏ ଯୋଉ ନିର୍ବାଚନକୁ ଅତି ତୀକ୍ଷ୍ଣ ଭାବେ ଦେଖୁଛି ଯେ ଯଦି ଟ୍ରମ୍ପ ଆସନ୍ତି, ତେବେ ହୁଏତ ଇରାନ ବର୍ତ୍ତମାନ ଯୋଉ ଗୋଟେ କନଫିଡେନ୍ସ ଯୋଉ ରଖିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ, ତା ହୁଏତ ମଧ୍ୟ ଆମେ ସେଥିରେ ଟିକେ ଡାଇଲ୍ୟୁଟ୍ ହେଇପାରେ କିଛିଟା ଗୋଟେ।
ଓକେ, ଏ ବାବଦରେ ଗୋଟେ ରିଆକ୍ସନ ନେବା। ଆମ ସହିତ ଶକ୍ତି ମହାପାତ୍ର ମଧ୍ୟ ରହିଛନ୍ତି ମିଚିଗାନରୁ, ଆମେରିକାରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖନ୍ତି, ଆଗକୁ ଯାଇକି ଆମେରିକାର ଡିଫେନ୍ସ ରଣନୀତି କେମିତି ହେବ ବୋଲି ଆପଣ ଭାବୁଛନ୍ତି? ସାମରିକ ରଣନୀତି କ'ଣ ହେବ ଯଦି ଟ୍ରମ୍ପ କ୍ଷମତାକୁ ଆସନ୍ତି?
ଦେଖନ୍ତୁ, ଆଗକୁ ଯାଇକି ଆମେ ଏଇଟା ଆକ୍ଚୁଆଲି ଏଇ ଜିନିଷଟା ବେଶୀ ଅଛୁପା ନୁହେଁ। It's a open secret ଯେ ଟ୍ରମ୍ପଙ୍କର ଭଲ ରିଲେସନସିପ ଅଛି ପ୍ରେସିଡେଣ୍ଟ ପୁଟିନଙ୍କ ସହିତ। ତେଣୁ ଆମେ ଏଥିରେ ଆଶା କରୁଛୁ ଯେ ଏବଂ ଟ୍ରମ୍ପଙ୍କର ଭଲ ରିଲେସନସିପ ଅଛି ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ତେଣୁ ଏଇ ଯୋଉ ଟ୍ରାଏଙ୍ଗଲ ଇକ୍ୱେସନଟା ଆପଣ ଦେଖୁଛନ୍ତି, ଏଇଟା ୟୁକ୍ରେନ ଆଉ ରଷିଆର କଣ କହିଲେ ଯୋଉ ଯୁଦ୍ଧଟା ଚାଲିଛି, ଏଇଟାକୁ ଡେଫିନେଟଲି ଇମ୍ପାକ୍ଟ କରିବ ଏବଂ ସେଇଟା ଡେଫିନେଟଲି ଆପଣ ଦେଖିବେ ବର୍ତ୍ତମାନ ଯୋଉ ହାଇଲି ଏସ୍କାଲେଟେଡ ହେଇକି ଅଛି, ସେଇଟା କମିବ। ମୋଷ୍ଟ ପ୍ରୋବାବଲି ଆମେ ଦେଖିବା ଯେ ୟୁକ୍ରେନ ରୁଷିଆର ଯୋଉ ଯୁଦ୍ଧଟା ଅଛି, ସେଇଟା ଦେଖିବେ ସେଇଟା ଟିକେ ଥମିଯିବ। ସେଇଟା ହଉଛି ଗୋଟେ ଜିନିଷ। ତାପରେ ଆପଣ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଯୋଉଟା ଅଲରେଡି ଆଲୋଚନା ୟା ପୂର୍ବରୁ କରୁଥିଲେ ଯେ କଣ କହିଲେ ଏଇ ଯୋଉ ଇରାନକୁ ଦେଖିବେ ଟିକେ ମାନେ ତାଙ୍କୁ ଟିକେ ଦବାଯିବ, ଯେହେତୁ ବର୍ତ୍ତମାନ ରୁଷିଆ, ଇଣ୍ଡିଆ ଆଉ ୟୁଏସଏ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିକି ଇରାନକୁ ଟିକେ ସେମାନେ ଟିକେ ତାଙ୍କୁ ଟିକେ ଶାନ୍ତ କରିବାକୁ ଚେଷ୍ଟା କରିବେ, ଯୋଉଥିରେ କି କଣ କହିଲେ ମିଡିଲ ଇଷ୍ଟରେ ଯୋଉ ବର୍ତ୍ତମାନ ଯୁଦ୍ଧଟି ଚାଲିଛି, ସେଇଥିରେ ଟିକେ ରିଲିଫ ମିଳିବ ବୋଲି ଆମେ ଆଶା କରୁଛୁ। କାହିଁକି ନା ଟ୍ରମ୍ପଙ୍କର ଗୋଟିଏ ଚିନ୍ତା ହଉଛି "Make America Great Again", MAGA, ଯୋଉଥିରେ କି ସେ ବିଶ୍ୱାସ ରଖୁଛନ୍ତି ଯେ କଣ କହିଲେ ଏଇଠି ପ୍ରଡକ୍ସନ ବଢେଇବେ, ବାହାରେ ବି।
ସାର୍, ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜ୍ ଏ ଏନଆରଆଇ ଆପଣ ସେଠି ଅନେକ ଦିନ ଧରି ରହୁଛନ୍ତି, କିନ୍ତୁ ଯଦି ଟ୍ରମ୍ପ ଜିତୁଛନ୍ତି, ଯାହାକି ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି, କିନ୍ତୁ ଏନ୍ଆର୍ଆଇ ମାନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ? କାରଣ ସେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଯୋଉ କଥା କହୁଥିଲେ ବା ଆମେରିକା ଫାଷ୍ଟ ଯୋଉ ନୀତି ରହିଛି, ସେଥିରେ ସେ ଯୋଉମାନେ ରହିଛନ୍ତି ବାହାରୁ ଆସିକିରି, ତାଙ୍କ ବିରୋଧରେ ଟିକେ ଆଇନ କାନୁନ ଟିକେ କଡ଼ା କରିବା ଭଳିଆ ଲାଗୁଛି। ତେଣୁ ଏନ୍ଆର୍ଆଇ ହିସାବରେ
ଦେଖନ୍ତୁ, ତାଙ୍କ ଭିତରେ ସେ ଆଇନ କାନୁନଟା, ଇମିଗ୍ରେସନ ପଲିସିଟା ୟୁଏସଏ ପାଇଁ it is always sensitive. ଆପଣ ଯେକୌଣସି ମୁହୂର୍ତ୍ତରେ ବି ଦେଖନ୍ତୁ। କିନ୍ତୁ ତାଙ୍କର ଏଇଥର ଟିକେ ତାଙ୍କର there is a change in his voice, ତାଙ୍କର ଭଏସରେ ଟିକେ ଚେଞ୍ଜ ଆସିଛି। ଏଇ ଯୋଉ ସ୍ପେସିଫିକାଲି ଯୋଉ ଇଲିଗାଲ ଇମିଗ୍ରାଣ୍ଟସ ଅଛନ୍ତି, ଯୋଉମାନେ ବହୁତ ରେଟରେ ପଶି ଆସୁଛନ୍ତି, ସେଇଟାକୁ ସେ ଡେଫିନେଟଲି ଇମିଗ୍ରେସନ ତାଙ୍କ
ଆଚ୍ଛା, ନିକଟରେ ମାନେ ତାଙ୍କର କ୍ୟାମ୍ପେନର ଲାଷ୍ଟ ଟ୍ରେଲରେ ସେ ଭାରତୀୟମାନଙ୍କୁ ନିଜ ଆଡ଼କୁ ମାନେ ନେବା ପାଇଁ ଗୋଟେ ଭଲ ପ୍ରୟୋଗ କରିଛନ୍ତି ବା ହିନ୍ଦୁମାନଙ୍କର ଯୋଉ ସ୍ୱାର୍ଥ କଥା ଉଠେଇଛନ୍ତି, ଭାରତୀୟମାନଙ୍କ ଉପରେ ବାଂଲାଦେଶରେ ଆଟାକ୍ ବା ହିନ୍ଦୁମାନଙ୍କ ଉପରେ ଯୋଉ ଆଟାକ୍ ହଉଛି ସେ ବିଷୟ ଉଠେଇଛନ୍ତି। ସେଇଟା କ'ଣ କିଛି ହେଲ୍ପ କରିଛି ଭାବୁଛନ୍ତି ନା କ'ଣ?
ସେଇଟା ଡେଫିନେଟଲି ଏଇଠି ଇଣ୍ଡିଆନ ଡାଏସ୍ପୋରା ମାନଙ୍କର ଭଲ ରିଲେସନସିପ ଅଛି ଟ୍ରମ୍ପଙ୍କ ସହିତ ଏବଂ ତା ସହିତ ଆମେ ଜାଣିଛେ, it's a open secret ଯେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର।